ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଆମର ଏବେ ଅଷ୍ଟପ୍ରହରୀ ଚାଲିଛି ଆଉ ଆଜି ହେଉଛି ତା'ର ତୃତୀୟ ଦିନ, ମାନେ ନଗରୀ। ସକାଳୁ ସକାଳୁ ମୁଁ ମୋ କାମ ସାରି ପଳେଇ ଆସିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଏପଟେ ଦେଇ ତାଙ୍କର କୀର୍ତ୍ତନ ମଣ୍ଡଳୀମାନଙ୍କୁ ଖାଇବାକୁ ଦେଉଥିଲେ ଆଉ ମୁଁ ଆସି ତାଙ୍କ ପାଖରେ ଟିକେ ହେଲ୍ପ କରିଦେଲି ତାଙ୍କୁ। ସେମାନେ ସମସ୍ତେ ଖାଇସାରିଲା ପରେ ମୁଁ ନିଜେ ଚକୁଳି ପିଠା କରିବାରେ ଲାଗି ପଡ଼ିଲି। ତାପରେ ପିଠା କରିସାରି ଆମେ ସ୍ୱାମୀ ସ୍ତ୍ରୀ ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ଟାଇମ୍ରେ ଆମର ଡିସ୍କସନ୍ ହେଉଥିଲା ଯେ ପଣା କେମିତି ବନିବ। ମୋତେ ତ ପଣା ପିଇବାକୁ ବହୁତ ହି ଭଲ ଲାଗେ, ଆଉ ଆପଣମାନଙ୍କୁ ପଣା ପିଇବାକୁ କେମିତି ଲାଗେ ନିଶ୍ଚିନ୍ତ ଜଣାଇବେ। ଖାଇବା ସାରି ଆମେ ସମସ୍ତେ ଲାଗି ପଡ଼ିଲୁ ପଣା ପ୍ରିପାରେସନ୍ରେ। ଏପଟେ ମୁଁ ଟିକେ ଦହି ଆଣି ପକାଇଦେଲି, ଛତୁଆ, ସେଉ, ଗୁଡ଼ ଏସବୁ ପଡ଼ିକି ପଣା ହେଲା। ତାପରେ ତରଭୁଜ ଆମର ବଡ଼ ବଡ଼ ଦୁଇଟା ଆସିଥିଲା, ତାକୁ ଆମେ ଛଡ଼େଇକିନା ପଣାରେ ପକାଇଦେଲୁ। ପଣା ରେଡ଼ି କରି ରଖି ସାରିଲା ପରେ ଏପଟେ ଆମ ଠାକୁର ନଗର କରିକି ପଳେଇ ଆସିଲେଣି ଆମ ଘରକୁ, ଆଉ ଦେଇ ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ତାପରେ ଏବେ ସେମାନେ ଆମ ଘର ଭିତରକୁ ଯିବେ, କୀର୍ତ୍ତନ କରିବେ ଆମ ଠାକୁର ଘର ପାଖରେ, ତାପରେ ଆସିକି ଏଇଠି ରହିବେ। ଆଉ ଏପଟରେ ଦେଖନ୍ତୁ, ମୋ ପୁଅ କେତେ ସାରା ଚକୋଲେଟ୍ ଗୋଟେଇକି ଆଣିଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ତ ଚକୋଲେଟ୍ ଗୋଟଉ, ଆଉ ଆପଣମାନେ ସବୁ ଚକୋଲେଟ୍ ଗୋଟେଇଛନ୍ତି ନା ନାହିଁ ନିଶ୍ଚିନ୍ତ ଜଣେଇବେ। ଆଉ ଆଜି ଭଳି ଏତେ ବଡ଼ ଦିନରେ ମୋ ଭଣଜାର ଥିଲା ବର୍ଥଡ଼େ, ସେଥିପାଇଁ ଆମେ ଭାବିଲୁ ଏବେ ଟିକେ ସେଲିବ୍ରେସନ୍ କରିଦେବା। ତାପରେ ଆମେ ସମସ୍ତେ ଫ୍ୟାମିଲି ମିଶିକିନା ସେଲିବ୍ରେସନ୍ କରିଦେଲୁ। ତାପରେ ପ୍ରଭୁଙ୍କର ଆଳତି ହେଲା ଆଉ ଆମେ ସମସ୍ତେ ଦଧିହାଣ୍ଡି ଭାଙ୍ଗିକିନା ଆଳତି କଲୁ। ତ ଆଜିର ଦିନଟି କିଛି ଏମିତି ଥିଲା।